ଇଏ ଯୁବକମାନେ ଦେଶର ସମ୍ପତ୍ତି, ଏଇମାନଙ୍କୁ ଛିଡ଼ା କରାନ୍ତୁ, ଏମାନେ ଯାଆନ୍ତୁ, ଆଙ୍କୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ହାତ ଚିହ୍ନରେ।
ନା, ସାରା ଭାରତବର୍ଷରେ ମୁଁ ନିଜର ଯେଉଁ ସମ୍ମାନ ମୁଁ ମୋ ଗାଁ କି ମୋ ରାଜ୍ୟରେ ମୁଁ ଯେମିତି ସମ୍ମାନିତ ହେଇଛି, ମୁଁ ଚିନ୍ତା କରୁଥିଲି ପୁଣି ଗାଁରୁ ସାରା ଭାରତବର୍ଷରେ ଯେମିତି ପରବର୍ତ୍ତୀ ସମୟରେ ସେଇ ସମ୍ମାନଟା ପୁଣି ଫେରିବ। ଆଉ ସମାଜ ସେବା ମୋର ପ୍ରଥମ ଧର୍ମ ରହିବ। ମୁଁ ଗତ 20ରୁ 25 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ମୋ ସକ୍ଷମ ହିସାବରେ ମୁଁ ସମାଜ ସେବା କରିଆସୁଛି। ଖେଳର ହେଉ ବା ଅନ୍ୟର ଉପକାର ହେଉ, ଏସବୁ ଜିନିଷରେ ମୁଁ କଣ୍ଟିନ୍ୟୁ କରୁଛି ଆଜି ମାନେ ଏପର୍ଯ୍ୟନ୍ତ। ମାନେ ପ୍ରତ୍ୟେକ ଜୋନ୍ରେ ଦେଖନ୍ତୁ କିମ୍ବା ପ୍ରତ୍ୟେକ ଗାଁରେ ବା ୱାର୍ଡ଼ରେ ଦେଖନ୍ତୁ, ଗାଁର ଯେଉଁ ସହରର ଯେଉଁ ଚାକଚକ୍ୟ ଭିତରେ ଆମେ ଚଳି ଆସିଛୁ, ଦେଖିଛୁ। କିନ୍ତୁ ମୁଁ ମୋ ଗାଁରୁ ଆସି ବା ପ୍ରତ୍ୟେକ ପଞ୍ଚାୟତ ବା ବ୍ଲକ ଇଏ ମାନେ ୱାର୍ଡ଼ ସ୍ତରୀୟ ମୁଁ ଦେଖୁଛି, ଆଜିକା ଡେଟ୍ରେ ଦେଖନ୍ତୁ ଚାଳ ଛପର ଅଛି, କେଉଁଠି କାନ୍ଥ ବି ଗଡ଼ି ପଡ଼ିଲାଣି, ପାନୀୟ ଜଳର ସୁବିଧା ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ଆଉ ପିଞ୍ଛାପାଳ ଗୋଟେ ଏମିତି ଗାଁ, ଏଠି ଇଲେକ୍ଟ୍ରିସିଟିର ବି ବ୍ୟବସ୍ଥା ନାହିଁ, ବହୁତ ମାନେ ନିମ୍ନ ସ୍ତରର ଅଛନ୍ତି। ଏଇଭଳି ପ୍ରାୟ ମୋ ଜୋନ୍ରେ ପ୍ରାୟ ପଞ୍ଚାୟତର ପ୍ରତ୍ୟେକ ଗାଁମାନଙ୍କରେ ମୁଁ ବୁଲିଛି, ଦେଖିଛି, ଆଉ ବହୁତ ତଳେ ରହିଛନ୍ତି। କିନ୍ତୁ ମୁଁ ଚାହୁଁଛି ସେ ଜାଗାରେ ପୁଣି ମୁଁ ଧୀରେ ଧୀରେ ତାଙ୍କୁ ଉତ୍ସାହିତ କରି ପୁଣି ମୁଁ ଜାତୀୟ ସ୍ତରରେ ସେଇଟା କେମିତି ସମ୍ମାନିତ କରିବି ବା ମୋ ଟାର୍ଗେଟ୍ ରହିଲା ପୁଣି ଯୁବପିଢ଼ିକି ସକ୍ରିୟ କରିବି ସେଇ।
ହଁ, ସେ ତ ବହୁତ ପ୍ରତିଶ୍ରୁତି ବହୁତ ଲୋକ ଦିଅନ୍ତି, କିନ୍ତୁ କଥା ହେଉଛି ଆମର ଯେଉଁ ଏଇ ଯେ ଛୁଆ ଆସିଛନ୍ତି ଯେ ଜିଲ୍ଲା ପରିଷଦର, ଆଙ୍କ ଉପରେ ଆମର ସମସ୍ତ ପ୍ରକାର ଭରସା ପାଉଛି, ଆମକୁ ଏ ସହଯୋଗ ଦେଇପାରିବେ। ସମସ୍ୟା ଇନ୍ଦିରା ଆବାସ ପାଇପାରୁନି, ଭତ୍ତା ଲୋକ ପାଇପାରୁନାହାନ୍ତି, ଘର ଦ୍ୱାର ବି ଠିକ୍ ଭାବରେ ନାହିଁ, ରାସ୍ତା ବି ବହୁତ ପ୍ରୋବ୍ଲେମ୍, ଯାଇ ଆସି ହେଉନି, ପାନୀୟ ଜଳର ବି ଅସୁବିଧା। ଆଉ ବି ଯଦି କିଛି ଆମେ ସେ ପ୍ରକାର ତାଙ୍କୁ ପ୍ରତିବାଦ କରିବା ଫଳରେ ଅନ୍ୟମାନ ନେତାମାନଙ୍କୁ ସେମାନେ ବହୁତ ବିରକ୍ତି ହେଉଛନ୍ତି। ତେଣୁ ଏଇ ବାବଦରେ ଆମେ ଏ ବାବୁଙ୍କୁ ଆମେ ପସନ୍ଦ କରିଛୁ ଯେ ଆମର ଇଏ ଆମ ନିଶ୍ଚିତ ଭାବରେ ଆମର ଉପକାର କରିପାରିବେ, ଇଏ ଜଣେ ଜାଣିବା ପିଲା।